ସ୍ୱାଗତ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ସ୍କାନରରେ ବିଜେଡି ନେତା ଦିଲ୍ଲୀପ ନାୟକ। ଗତକାଲି କଟକ ବାଦାମବାଡ଼ି ଘରେ ରେଡ୍ ପରେ ତାଙ୍କୁ ଉଠାଇ ନେଇଛି ଇଓଡବ୍ଲ୍ୟୁ। ପଚରାଉଚରା ଏବଂ କାଗଜପତ୍ର ଯାଞ୍ଚ ପରେ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରେ ତାଙ୍କ ଘରେ ଖୋଳତାଡ଼ ହୋଇଛି, ସେ ନେଇ ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଜମିବାଡ଼ି ସମ୍ପର୍କିତ ଠକେଇକୁ ନେଇ ଏ ରେଡ୍ ହୋଇଥିବା କୁହାଯାଉଛି। ଇଓଡବ୍ଲ୍ୟୁ ତାଙ୍କୁ ଅଟକ ରଖିଥିବା ବେଳେ ଦିଲ୍ଲୀପ ନାୟକ କହିଛନ୍ତି, ରାଜନୈତିକ ଆକ୍ରୋଶରୁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଘଟଣାକୁ ନେଇ ଇଓଡବ୍ଲ୍ୟୁର ପ୍ରତିକ୍ରିୟା ମିଳିପାରିନି। ନିମାପଡ଼ା ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଦିଲ୍ଲୀପ ନାୟକ।
କଣ ପାଇଁ ହେଇଛି ଟିକେ କହିପାରିବେ?
Political issue.
କଣ ପାଇଁ, କଣ political issue?
Political issue.
ଆପଣଙ୍କୁ କଣ ରାଗ ରଖି ଏମିତି କରାହେଇଛି?
ସବୁ ସମୟ କହିବ, ରାଗ ରଖି ଏମିତି କରାଯିବ। ପଲିଟିକାଲ ରାଗ।
କଣ ପାଇଁ ହେଇଛି ଟିକେ କହିପାରିବେ?
Political issue.
କଣ ପାଇଁ, କଣ political issue?
Political issue.
ଆପଣଙ୍କୁ କଣ ରାଗ ରଖି ଏମିତି କରାହେଇଛି?
ସବୁ ସମୟ କହିବ, ରାଗ ରଖି ଏମିତି କରାଯିବ। ପଲିଟିକାଲ ରାଗ।
ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଚନ୍ଦନ, ବିଜେଡିର ପୂର୍ବତନ ବିଧାୟକ ପ୍ରାର୍ଥୀ ଆମେ କହିବା ବିଜେଡିର ଯେ ଦିଲ୍ଲୀପ ନାୟକ, ଯାହାଙ୍କ ଉପରେ ବର୍ତ୍ତମାନ ଇଓଡବ୍ଲ୍ୟୁର ସ୍କାନର ଆମେ କହିବା, ଜାଣିବା ପାଇଁ ଚାହିଁବି ଯେ କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସୁଛି, ଇଓଡବ୍ଲ୍ୟୁ ତରଫରୁ ସ୍ପଷ୍ଟୀକରଣ ଆସୁଛି, କଣ କାରଣ ହୋଇଥାଇପାରେ? ଅବଶ୍ୟ ପ୍ରତିକ୍ରିୟା ଯାହା ଦିଲ୍ଲୀପଙ୍କ ତରଫରୁ ଆସିଛି ଯେ ପଲିଟିକାଲ ଆକ୍ରୋଶ ଥାଇପାରେ।
ଦେଖନ୍ତୁ, ଆଉ କିଛି ସମୟ ପରେ ଯଦି ଦେଖିବା ଯେ ଦିନ 11ଟାରୁ 12:30 ଭିତରେ ଇଓଡବ୍ଲ୍ୟୁ ପକ୍ଷରୁ ପ୍ରେସମିଟ୍ କରିକି ଏନେଇକି ସମ୍ପୂର୍ଣ୍ଣ ଭାବେ ତଥ୍ୟ ଗଣମାଧ୍ୟମ ଆଗରେ ରଖାଯିବ ଯେ ଦିଲ୍ଲୀପଙ୍କ ବିରୁଦ୍ଧରେ କଣ କଣ ଅଭିଯୋଗ ଆସିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡିଛି, ପ୍ରାଥମିକ ତଦନ୍ତରୁ ଯେତେବେଳେ ପ୍ରମାଣ ପାଇଛି ଇଓଡବ୍ଲ୍ୟୁ, ଯୋଉ ମାମଲାକୁ ନେଇକି ତଦନ୍ତ କରାଯାଇଛି, ପୁରୀରେ ଏକ ଜମି ଦେବା ପାଇଁ 7 କୋଟି ଟଙ୍କା ଜଣେ ବ୍ୟବସାୟୀଙ୍କ ଠାରୁ ନେଇଥିଲେ ଦିଲ୍ଲୀପ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜମି ଦେଇନଥିଲେ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ସେ ବାଦାମବାଡି ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ବାଦାମବାଡି ଥାନାରେ ଅଭିଯୋଗ କରିବା ପରେ ଉଭୟଙ୍କ ଭିତରେ ଗୋଟିଏ ରାଜିନାମା ହେଇଥିଲା ପଇସା ଫେରସ୍ତ ପାଇଁ। କିନ୍ତୁ ରାଜିନାମାକୁ ମଧ୍ୟ ଦିଲ୍ଲୀପ ଖିଲାପ କରିବା ସହିତ 7 କୋଟି ଟଙ୍କା ସମ୍ପୃକ୍ତ ବ୍ୟକ୍ତିକୁ ଫେରାଇ ନଥିଲେ। ତା ପରବର୍ତ୍ତୀ ସମୟରେ ମାମଲାଟି ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହେଇଥିଲା। ଇଓଡବ୍ଲ୍ୟୁ ତଦନ୍ତ କରିଥିଲା। ଇଓଡବ୍ଲ୍ୟୁ ଗୋଟିଏ ମାମଲା ନୁହେଁ, ଇଓଡବ୍ଲ୍ୟୁ ପାଖକୁ ଦିଲ୍ଲୀପଙ୍କ ଯୋଉ ରହିଛି ଗୋଟିଏ ମାମଲା ଆସିବା ପରେ ଏକାଧିକ ଜମି ଠକେଇରେ ସେ ସମ୍ପୃକ୍ତ ରହିଥିବା ଇଓଡବ୍ଲ୍ୟୁ ତଥ୍ୟ ପ୍ରମାଣ ପାଇଲା ଏବଂ ଏପରିକି ସରକାରୀ ଜମିକୁ ମଧ୍ୟ ଯୋଉ ରହିଛି କିଛି ଲୋକଙ୍କୁ ବିକ୍ରି କରିବା, ପ୍ଲଟିଂ ସ୍କିମରେ ବିକ୍ରି କରିବା ପାଇଁ ମଧ୍ୟ ଚଞ୍ଚକତା କରିଛନ୍ତି, ଯାହା ପ୍ରମାଣ ମଧ୍ୟ ହସ୍ତଗତ ହେଇଛି ଇଓଡବ୍ଲ୍ୟୁ ପାଖରେ। ଏବଂ କଟକ ପାଖରେ ଯୋଉ ଆମେ ଯଦି ଦେଖିବା ଯେ ତ୍ରିଶୁଳିଆ ନିକଟରେ ଗୋଟିଏ ଜମି ପ୍ଲଟିଂ ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ଦେବାକୁ କହିକି ମଧ୍ୟ ଯୋଉ ରହିଛି ଠକେଇ କରିଛନ୍ତି, ଯାହାର ଅଭିଯୋଗ ମଧ୍ୟ ଇଓଡବ୍ଲ୍ୟୁ ପାଖରେ ଆସି ପହଞ୍ଚିଛି। ତେଣୁ ଏକାଧିକ ଠକେଇ ମାମଲା ପହଞ୍ଚିବା ପରେ ଇଏ ଠକେଇର ଯୋଉ ରହିଛି ଆମାଉଣ୍ଟ କଥା ଯଦି ଦେଖିବା ଯେ ଠକେଇର କେତେ ଟଙ୍କାକୁ ନେଇକି ବର୍ତ୍ତମାନ ମାମଲା ରୁଜୁ ହେଇଛି, ଇଓଡବ୍ଲ୍ୟୁ ଯୋଉ ତଦନ୍ତ କରିଛି ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ମାମଲା ବର୍ତ୍ତମାନ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ରହିଛି, ଯୋଉ ଅଭିଯୋଗ ଆଧାରରେ ବର୍ତ୍ତମାନ ଦିଲ୍ଲୀପ ନାୟକକୁ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଆମେ ଯଦି ବା ଅଫିସିଆଲ ସୋର୍ସରୁ କୁହାଯାଇ ନାହିଁ ଗିରଫ ବୋଲି, କିନ୍ତୁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଯାହା ଇଓଡବ୍ଲ୍ୟୁ ସୂତ୍ରରୁ ଜଣାପଡିଛି କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିବା ସଙ୍ଗୀନ ଅଭିଯୋଗ। ଇଏ ବର୍ତ୍ତମାନ ଯୋଉ କଥା କହୁଛନ୍ତି ଯେ ଦିଲ୍ଲୀପ ନାୟକ ରାଜନୈତିକ ଆକ୍ରୋଶ ରଖିକି, କିନ୍ତୁ ଇଓଡବ୍ଲ୍ୟୁ ପାଖରେ ଯେତେବେଳେ ମାମଲା ରୁଜୁ ହେଇଛି ଇଏ କୌଣସି ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ହେଇନାହିଁ, ସେଇ ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି ଯୋଉ ଦିଲ୍ଲୀପ ନାୟକ ବିଲ୍ଡରସିପ କରନ୍ତି। ସେଇ ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି ଯୋଉ ଦିଲ୍ଲୀପ ନାୟକ ପ୍ଲଟିଂ ସ୍କିମ୍ ମାଧ୍ୟମରେ ଲୋକମାନଙ୍କୁ ଜମି ଯୋଗେଇ ଦିଅନ୍ତି ଏବଂ ଜମି ଯୋଗେଇବା ସହିତ ଯୋଉ ରହିଛି ଜମିର ଡେଭଲପମେଣ୍ଟ କରିକି ତାକୁ ପ୍ଲଟିଂ ସ୍କିମ୍ ମାଧ୍ୟମରେ ବିଲ୍ଡରସିପ ଚଲାନ୍ତି। ତେଣୁ ଦିଲ୍ଲୀପ ନାୟକଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଯିଏ ରୁଜୁ କରାଯାଇଛି, ଯିଏ ଅଭିଯୋଗ କରିଛନ୍ତି ସେ ମେନସନ କରିନାହାନ୍ତି ଯେ ବିଜେଡି ନେତା।
ନଜର ରହିବ ଇଓଡବ୍ଲ୍ୟୁ ତରଫରୁ ପ୍ରେସମିଟ୍ ମାଧ୍ୟମରେ କଣ କିଭଳି ସୂଚନା ଦିଆଯାଉଛି, ସ୍ପଷ୍ଟତା ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।